ଛଅଟି ଟିମ୍ର ଓନର ମୋ ପାଖରେ, ତ ଦୟାକରି ସେମାନଙ୍କୁ
ଠିକ ତ।
ବର୍ତ୍ତମାନ पेश सीधा फील्डर का हाथों को। कोई जरूरत नहीं था इस टाइम पे ये शॉट खेलना, क्योंकि एक एक विकेट का कीमत बहुत ज्यादा है। आपको ये समझना होगा और ये सोच रखना होगा, किसी तरीके से अपना जितना ज्यादा हो सके वक्त गुजारो, एक लंबी पार्टनरशिप खींचो, अपनी टीम को जीत की मुकाम तक पहुंचाओ, उसके बाद बड़ी शॉट
ଏଇଟା କପି ଯାଉଛି।
लेकिन नहीं।
ଆଉ କହ କହ।
बल्लेबाज गलती पे गलती किए जा रहे हैं और एक के बाद एक विकेट होता जा रहा है टीम लगातार। ଲାଇନ୍ସମ୍ୟାନ, ଗାଈକୁ ବାହାରକୁ ବାହାର କର। ଚତୁର୍ଥ ଓଭରର ସୋନୁ ଅନ୍ ଷ୍ଟ୍ରାଇକ୍, ସାମ୍ନା କରିବେ ବାଦଲ ଗୋପାଳକୁ।
ଆଉ ବଲ୍ କାହିଁ ନେଉଛୁ?
ଚକମା ଦେଇଛନ୍ତି ବଲ୍ ଏଣ୍ଡ ମୋମେଣ୍ଟରେ, ବହୁତ ଉପରକୁ ଉଠିଥିଲା, ଅନଇଭନ ବାଉନ୍ସ, ଯାହାକୁ ବୁଝିପାରିନାହାନ୍ତି ବ୍ୟାଟ୍ସମ୍ୟାନ ସୋନୁ। ୱିକେଟ କିପର କାଳିଆ ମଧ୍ୟ ବଲଟିକୁ ଧରି ପାରିନଥିଲେ ଅବଶ୍ୟ।
ଖେଳିବ କି ଇଏ ଆଠ।
ଗ୍ଲାନ୍ସ କରିଛନ୍ତି, ଲେଗ ଗ୍ଲାନ୍ସ, ଆହୁରି ଗୋଟିଏ ରନ୍। ଲେଗ ବାଇ, ବ୍ୟାଟରେ ବାଜିନି ବ୍ୟାଟ୍ସମ୍ୟାନ ସୋନୁଙ୍କର, ଗୋଡରେ ବାଜିଥିଲା, ଯାହାଫଳରେ ଗୋଟିଏ ଅତିରିକ୍ତ ରନ୍ ଲେଗ ବାଇ ଜରିଆରେ।
କୋଉଠି କଣ ହେଲା? ଏଠି ଲୋକ ହେଇଗଲେ।
37 ରନ୍ ଦୂରରେ ରହିଛି। ମାରିଛନ୍ତି ସୋନୁ, କିନ୍ତୁ ୱାନ୍ ବାଉନ୍ସରେ ପହଞ୍ଚିଛି ଫିଲ୍ଡର କେଶବଙ୍କ ହାତରେ। ଅବଶ୍ୟ ଟିକେ ଲେଟ୍ ହୋଇଯାଇଥିଲେ ସୋନୁ। ପୁଣି ଗୋଟେ ରନ୍ ସୁଯୋଗ ରହିଛି ବିଶ୍ୱନାଥଙ୍କ ପାଖରେ, ତାହା ଆଉ ଗୋଟେ ୱିକେଟ ନାଇଁ, ପହଞ୍ଚି ଯାଇଛନ୍ତି ସୋନୁ, ଷ୍ଟ୍ରାଇକ୍ ଏଣ୍ଡରେ ପହଞ୍ଚି ଯାଇଛନ୍ତି ସୋନୁ। ଏଇ 2 ରନ୍ ସହାୟତାରେ ସୋନୁ 2 ରନ୍ ମାନେ ଖାତା ଖୋଲିଛନ୍ତି। ଦଳ ପହଞ୍ଚିଗଲା 23 ରନ୍ରେ। ଯୋଉଠି ଗୋଟିଏ ରନ୍ ହେବା କଥା, ସେଠି ଗୋଟିଏ ରନ୍ ଏକ୍ସଟ୍ରା ବ୍ୟୟ କରିଛନ୍ତି ତାରିଣୀ ଇଲେଭେନ ଫିଲ୍ଡର ମାନେ।
ଭଲ ଭିଡୁଛି ରେ।
ଏନି ହାଉ ତାଙ୍କୁ ଗୋଟିଏରୁ ଦୁଇଟି ୱିକେଟ ଖୁବ ଜଲ୍ଦି ଆବଶ୍ୟକ।
ଆଗରେ ଆଗରେ ଆଗରେ।
What a ଜବରଦସ୍ତ ଆଟେମ୍ପ୍ଟ! ଆଟେମ୍ପ୍ଟ ପାଇଁ ତ 100 ନମ୍ବର। ବାଉଣ୍ଡରୀ ଲାଇନ ଅଞ୍ଚଳରେ ଫିଲ୍ଡିଂ କରୁଛନ୍ତି ଡିପ୍ ୱିକେଟରେ। ତାଙ୍କଠାରୁ ବାଦଲ ମଧ୍ୟ ପୂର୍ବରୁ ଗୋଟିଏ ଦୁଇଟି ଭଲ କ୍ୟାଚ୍ ସେଇ ଅଞ୍ଚଳରେ ଫିଲ୍ଡିଂ କରି ନେଇସାରିଛନ୍ତି ଟୁର୍ଣ୍ଣାମେଣ୍ଟରେ, କିନ୍ତୁ ଏଥର ତାଙ୍କ ହାତରେ ବଲ୍ ରହିନଥିଲା, ଡାଇଭ୍ ମାରିଥିଲେ, ଯାହାଫଳରେ ବଲ୍ ତାଙ୍କ ହାତରେ ରହିନାହିଁ। ଏଥି ସହିତ ଗୋଟିଏ ଜୀବନଦାନ ମିଳିଯାଇଛି ବ୍ୟାଟ୍ସମ୍ୟାନକୁ। ଏହି ବଲ୍ ସହିତ ମଧ୍ୟ ଓଭରର ପରିସମାପ୍ତି, କୌଣସି ରନ୍ ନାହିଁ। ପୁଣି ଥରେ ତାଙ୍କ ପରବର୍ତ୍ତୀ ବଲ୍ ଲାଗି ନିଜ ବୋଲିଂ ନମ୍ବରକୁ ବୋଲର ବିଶ୍ୱନାଥ ଜିତୁଙ୍କ ପାଇଁ। ଜିତୁ ଯିଏକି ଅପରାଜିତ ଅଛନ୍ତି 4 ରନରେ, ସାମ୍ନା କରିବା ପାଇଁ ପ୍ରସ୍ତୁତ ବିଶ୍ୱନାଥକୁ। ଡ୍ରାଇଭ୍ କରିଛନ୍ତି ପୁଣି ଥରେ, ପୁଣି ଗୋଟିଏ ରନ୍। ଜିତୁ।
ପହଞ୍ଚିଗଲେ 5 ରନରେ ଦଳ ପହଞ୍ଚି ଆଉଟ୍।
କେତେ ଲୋକ
ପ୍ରଥମ ଥର ପାଇଁ ବ୍ୟାଟିଂ କରିବା ଲାଗି ପଡ଼ିଆରେ। ଏଯାଏ ଟୁର୍ଣ୍ଣାମେଣ୍ଟରେ ବ୍ୟାଟିଂ ତାଙ୍କୁ ମିଳିନାହିଁ।
ମିଳିଥିଲା ନା?
ପ୍ରଥମ ବଲ୍ ପ୍ଲେ ଆଣ୍ଡ ମିସ୍। କୁଆଡୁ ଆସିଲା, କୁଆଡେ ଗଲା, କିଛି ବି ଅତାପତା ନାହିଁ ବ୍ୟାଟ୍ସମ୍ୟାନ ଅଜୁଙ୍କୁ। କେବଳ ଘୁରେଇଥିଲେ ବ୍ୟାଟ୍ ଏବଂ ବଲ୍ ଚାଲି ଯାଇଥିଲା ୱିକେଟ କିପରଙ୍କ ହାତକୁ। ପୁଣି ଗୋଟିଏ ଡଟ୍ ବଲ୍। 16ରୁ 12। ଯେଉଁ ଗ୍ରାଉଣ୍ଡରେ ଲିଗ୍ ମ୍ୟାଚ୍ ଏବଂ କ୍ୱାଲିଫାୟର ମ୍ୟାଚ୍ ମାନଙ୍କରେ ଛକା ଚୌକାର ବର୍ଷା ଦେଖିବା ପାଇଁ ମିଳିଥିଲା, ଆଜି ଉଭୟ ଇନିଂସ ମିଶାଇ ସର୍ବମୋଟ 6ରୁ 7ଟି ଚୌକା ମାତ୍ର ଦେଖିବା ପାଇଁ ମିଳିଛି। ସେଥିମଧ୍ୟରୁ ଗୋଟିଏ ଛକା ଯାହା ଆସିଥିଲା କେଶବଙ୍କ ବ୍ୟାଟରୁ, ତା ବ୍ୟତୀତ ଗୋଟିଏ ଗୋଟିଏ ରନ୍ ପାଇଁ କଡ଼ା ସଂଘର୍ଷ।
ହଁ, ଚଲା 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 ଚଲା। ଏଇ ତ ଭଲ ଖେଳ କରିଦେଲା।
ପୁଣି ଗୋଟିଏ ରନ୍ ଡ୍ରାଇଭ୍ କରିଛନ୍ତି ବ୍ୟାଟ୍ସମ୍ୟାନ, ରନ୍ ପାଇଁ ଚେଷ୍ଟା କରିଛନ୍ତି, ଥ୍ରୋ ହୋଇଛି, କିନ୍ତୁ କୌଣସି ଏକ୍ସଟ୍ରା ଫାଇଦା ମିଳିନାହିଁ ବ୍ୟାଟ୍ସମ୍ୟାନ ମାନଙ୍କୁ।
ଆରେ ହଇରାଣ ଆସିବ କାଉଳା ହଉଛି।
ପୁଣି ଗୋଟିଏ ରନ୍। ଦଳ ପହଞ୍ଚିଲା 47, 27 ରନ୍ ଦଳୀୟ ସ୍କୋର। ଏବେ ବି ବିଜୟ 11 ରନ୍ ଦୂରରେ। Deep square leg, deep ୱିକେଟର fielder long ଲେଗରେ, ଲଙ୍ଗ ଲେଗ ଠାରୁ ସମ୍ପୂର୍ଣ୍ଣ ଇଲାକା କଭର ବାଉଣ୍ଡରୀ ଲାଇନ ପର୍ଯ୍ୟନ୍ତ ଖାଲି ରହିଛି। କୌଣସି ଫିଲ୍ଡର
ଏ ବାଡେଇଆ ଯେ ସେଇଠି ଧରା ପଡିଯିବ।
ୱିକେଟର ପଛପଟେ କେହି ବି ଫିଲ୍ଡର ନାହାନ୍ତି, ସମସ୍ତେ ବ୍ୟାଟ୍ସମ୍ୟାନଙ୍କ ଚାରିପଟେ।
ଏ ବାଡେଇ ଦବ। ଏଇଟା ବାଡେଇ ଏଇ ଏରିଆ ବି ତାର ମେନ୍ ଏରିଆଟା, ଏଇ ଏରିଆକୁ ବି ବାଡେଇବ।
ରିଙ୍କୁ ପରବର୍ତ୍ତୀ ବଲ୍ ଥିଲା, କ୍ଲିନ୍ ବୋଲ୍ଡ ହୋଇଯାଇଛନ୍ତି ରିଙ୍କୁ। ଆହୁରି ଗୋଟିଏ ଝଟକା, ନବମ ୱିକେଟ ପତନ।
ଜିତିଗଲା ଇଏ ବି।
Swing swing हो गया हो गया गया आपको।
ଆଗକୁ ମାଣ୍ଡ ହଉଛି। ଇଏ ପାମରି ଗାଁର ମଦନ ନା ପୁଅ, ମଦନ ନା ପୁଅ, ମଦନ ନା ପୁଅ।
ମନୋଜ ନିଜ ବୋଲିଂର ଜଲବା ଦେଖାଇ ସାରିଛନ୍ତି। ଖରାପ ବୋଲିଂ, ଫୁଲଟସରେ ପକେଇଥିଲେ ବଲ୍। ଆହୁରି ଗୋଟିଏ ଅତିରିକ୍ତ ରନ୍। ଅବଶ୍ୟ ବ୍ୟାଟରେ ଯଦି ବି ବାଜିଥାନ୍ତା, ତାହେଲେ ଗୋଟିଏ ନିଶ୍ଚିତ ଭାବେ ଚୌକା ଆସିଯାଇଥାନ୍ତା ମେବି, କାରଣ ପୁରା ଇଲାକା ଖାଲି ପଡିଛି ଫାଇନ ଲେଗର। ଅତିରିକ୍ତ ରନ୍ ସହାୟତାରେ ଦଳ ପହଞ୍ଚିଲା 50 ରନରେ। ଦଳୀୟ ସ୍କୋର 50 ରନ୍ 9 ୱିକେଟ ବିନିମୟରେ। ରାଜୁଙ୍କ ପରବର୍ତ୍ତୀ ବଲ୍ ମନୋଜଙ୍କ ପାଇଁ 8 ରନ୍ ଆବଶ୍ୟକ। ପୁଣି ଘୁରେଇ ମାରିବାକୁ ଚେଷ୍ଟା କରୁଛନ୍ତି ମନୋଜ, କୌଣସି ସମ୍ପର୍କ ନାହିଁ ବ୍ୟାଟ୍ ସହିତ ବଲ୍ ଏବଂ ଏଥି ସହିତ ଏଇ ଓଭରର ପରିସମାପ୍ତି। ୱାନ୍ ସ୍ଲିପ୍। ପ୍ରଥମ ବଲ୍ ଗଳା ସଟ୍ ଖେଳିଛନ୍ତି, ୱାନ୍ ବାଉନ୍ସ ବଲ୍, ଆଉଟଫିଲ୍ଡ ସପୋର୍ଟ କରିଛି ଫିଲ୍ଡିଂ ଟିମକୁ। ରନ୍ ଆଉଟର ଚାନ୍ସ ନାଇଁ, ପହଞ୍ଚି ଯାଇଛନ୍ତି ବୋଧହୁଏ, ସୁରକ୍ଷିତ ଭାବେ ପହଞ୍ଚି ଯାଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ। ଏଥି ସହିତ 2 ରନ୍ ପୁରା କରିବାରେ ସଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ। 6 ରନ୍ ଆବଶ୍ୟକ, 11 ବଲରୁ 6 ରନ୍। ଛକରା ତାଙ୍କର ପରବର୍ତ୍ତୀ ବଲ୍ ନେଇ ଅଜୁଙ୍କ ପାଇଁ ଘୁରିଥିଲା ବ୍ୟାଟ୍, କିନ୍ତୁ କୌଣସି ସମ୍ପର୍କ ନାହିଁ। ବଲ୍ ସିଧା ୱିକେଟ କିପରଙ୍କ ହାତରୁ। 10ରୁ 6, 10ରୁ 6।
ଏତେ ପାଖରେ କଣ ଖେଳୁଛି ୱିକେଟର?
ଘୁରାଇ ମାରିଛନ୍ତି ଏବଂ ଚାନ୍ସ ଅଭିଯୋଗଙ୍କ ହାତରେ ଏବଂ ଧରା ପଡ଼ିଯାଇଛନ୍ତି। Match over and ମା ତାରିଣୀ 11 ଷ୍ଟାର won the trophy. Champion, champion. ମା ତାରିଣୀ 11 ଷ୍ଟାର। ଏକ ଅସମ୍ଭବ ମନେ ହେଉଥିବା ବିଜୟ ଲକ୍ଷ୍ୟକୁ ଡିଫେଣ୍ଡ କରିବାରେ ସଫଳ ହୋଇଯାଇଛି ମା ତାରିଣୀ 11 star. What a match, what a bowling performance, what a sensational fielding, remarkable batting bowling performance team ମା ତାରିଣୀ 11 ଷ୍ଟାର ତରଫରୁ, ଯାହାକି ତାଙ୍କୁ ଏଇ ଡିପିଏଲ ଦୋଛିଆ ପ୍ରିମିୟର ଲିଗ୍ 2025 ପ୍ରଥମ ସଂସ୍କରଣର ବିଜେତା କରିବାରେ ସଫଳ ହୋଇଛି ତାଙ୍କ ବୋଲିଂ ଏବଂ ଟପ୍ କ୍ଲାସ୍। Sweet Smile 11 Star ର କଂଗ୍ରାଚୁଲେସନ ଆଲୋକ। ପରବର୍ତ୍ତୀ ପ୍ରାଇଜ ବେଷ୍ଟ କ୍ୟାପ୍ଟେନ, ଅଧିନାୟକ, ଯିଏକି ନିଜ ବୋଲିଂ ବଳରେ ଆଜିର ମ୍ୟାଚ୍ ଖାସ କରି ତାଙ୍କ ପାଇଁ ବହୁତ ମୂଲ୍ୟବାନ ଥିଲା। ତ ତାଙ୍କୁ ମାନେ ଆୱାର୍ଡ ପୂର୍ବରୁ ମୁଁ କିଛି ତାଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ତାଙ୍କ ଦଳ ମାତ୍ର 57 ରନରେ ଅଟକି ଯାଇଥିଲା, ସେଭଳି ପରିସ୍ଥିତିରେ ତାଙ୍କ ମନରେ କଣ ଚାଲିଥିଲା ଏବଂ କଣ କିଭଳି ମାଇଣ୍ଡ ସେଟ୍ ନେଇ ସେ ପଡିଆକୁ ଯାଇଥିଲେ ଏବଂ ତାଙ୍କ ପ୍ଲେୟାର ମାନଙ୍କ ସହିତ ଏମିତି କଣ ସେ ଡିସ୍କସନ କରିଥିଲେ ଯାହା
ଜଗନ୍ନାଥ। ପ୍ରଥମେ ଏ ଦୋଛିଆ ପ୍ରିମିୟର ଲିଗ୍ ମୁଁ ସ୍ୱାଗତ ଦେବି ଏବଂ ଆଜିର ବିଶେଷ ଆକର୍ଷଣ ପୂର୍ବତନ ବିଧାୟକ ଉମା ମଙ୍ଗଙ୍କର ହାର୍ଦ୍ଦିକ ଅଭିନନ୍ଦନ ତଥା ସରପଞ୍ଚ ବନମାଳୀ ବାବୁ ଏବଂ ସମସ୍ତ ଦୋଛିଆ
ଟୁର୍ଣ୍ଣାମେଣ୍ଟ ଉଭୟ ପୁରସ୍କାର ହାତେଇ ନେଇଛନ୍ତି ଅଧିନାୟକ ମା ତାରିଣୀ 11 ଷ୍ଟାରର। ମା ତାରିଣୀ 11 ଷ୍ଟାରର କ୍ୟାପ୍ଟେନ ବିଶ୍ୱନାଥ ଆମର ମୁଖ୍ୟ ଅତିଥିଙ୍କ ଠାରୁ ତାଙ୍କର ୱିନିଂ ଟ୍ରଫି କଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ ଆମ ମା ତାରିଣୀ 11 ଷ୍ଟାରର ସମସ୍ତ ପ୍ଲେୟାର ୱେଲ୍ ପ୍ଲେୟାର। ଅସମ୍ଭବ ବିଜୟକୁ ନିଜ ଆଡକୁ ଟାଣି ଆଣିଥିଲେ, ମାନେ ଏକ ତରଫା ମ୍ୟାଚକୁ ହାରିବା ପରିସ୍ଥିତିରୁ ନିଜ ଆଡକୁ ଟାଣି ଆଣିଥିଲେ ଏବଂ ଲାଷ୍ଟରେ ଅସମ୍ଭବ ମନେ ହେଉଥିବା ବିଜୟ ତାଙ୍କ ପାଇଁ ଇଜି ହୋଇଯାଇଥିଲା। Many many congratulation, Biswanath, and well played.